ଦେଖୁ କଞ୍ଚା ପାଣି ଗୁଡ଼ା ପୁରେଇଲା କ୍ଷୀରି, ବୁଢ଼ା ହେଇ ଥୁଆ ହେଲାଣି ଘଣ୍ଟାଏ 2 ଘଣ୍ଟା ହେଲାଣି, କଞ୍ଚା ପାଣି ଗୁଡ଼ା ପୁରେଇଲା। ମୁଁ କହିଲି, ତାର ପାଣି ପୁରେଇବ ତ ପାଣି ଫଟେଇ ଦବ କ୍ଷୀରି। ନା, କିଛି ହବନି, କଞ୍ଚା କ୍ଷୀରି କଞ୍ଚା ପାଣି ପୁରେଇଲା, ବହଳିଆ ହେଇଯାଇଛି, ତା ପାଣି ପୁରେଇଲା। ଏବେ ଲୋକଟା କିଛି ଜାଣିନାହିଁ।
ନା,
ଭଲ ହେଇଥିଲା, ମୁଁ ମନା କରୁନି, ମସଲା ସବୁ ଦିଆହେଇକି ଭଲ ହେଇଥିଲା। ହେଲେ ସେଇଟା କ'ଣ ନିୟମ? କଞ୍ଚା ପାଣି ପୁରେଇବୁ ଡାଲମାରେ, କଞ୍ଚା ପାଣି ପୁରେଇବୁ କ୍ଷୀରିରେ?
ସେ ଜାଣିନାହିଁ, ସେ ଜାଣିନାହିଁ।
ତା କହିଲା ପରେ ସେ ମାନୁନି।
ସିଏ ଯୋଉ ରୋଷେଇ କରି ତାଙ୍କ ଖାତା କରିବେ, ତାଙ୍କ ଆଠୁ ଏଇଭଳି।
ତାଙ୍କ ଆଡ଼େ ଏଇଭଳି ଭଳି ଆମ ସିଷ୍ଟମ, ଆମକୁ କର୍ତ୍ତାକୁ ପଚାରିବୁନି?
ତୁ ତାଙ୍କର ସେଇ
ତା ମନା କଲେ ପରେ ବି ପୁରଉଛି। ଆଚ୍ଛା, ପାଣିକୁ ଗରମ ପାଣି କାଢ଼ି ରଖିଥାନ୍ତେ, ଦିଆ ହେଇଥାନ୍ତା। ଥଣ୍ଡା ପାଣି ଗୁଡ଼ା ପୁରଉଛି, ପାଣି ଗୁଡ଼ା ପୁଣି ତାକୁ ଜାଳୁଛି।
ତୁ ତ ଅନୁମାନ କରିବୁ, ମୋର ଟୋପିଏ ପଡ଼ିବ, ମୁଁ 2 ବାଲ୍ଟି ପାଣି
ରୋଷେଇଆ କିଏ ରୋଷେଇଆ?
ଭଜନା।
ଶଳା।
ଆଉ ରୋଷେଇ ଆସେନି, କଣ କରିବା, ନୂଆ ନୂଆ ବୋଧେ କରିଛୁ ଆଉ।
ମାନିଲା। ମୁଁ କେତେ କଥା ରୋଷେଇ କରିକି ଆଇଛି। ମୁଁ କହିଲି, ତୁ କରିଛୁ ଯେ ମୁଁ ମନା କରୁନାହିଁ, ତୁ ଯେତେ କେତେ ଲୋକଙ୍କର କତିରେ କରିଛୁ।
ସିଏ ଯୁଆଡ଼େ କରିଛି, ତାଙ୍କର ସେଇ ସିଷ୍ଟମ ତାଙ୍କ।
ହବ ଆଉ ତା ଘର କୁଆଡ଼େ ଡାଲମା କତିକି ଦରସିଝା ହେଲାଣି, ତା କଞ୍ଚା ପାଣି ପୁରେଇବୁ? ତୁ ତ ଅନୁମାନ କରି ଦେଇଦେବୁ, 2 ବାଲ୍ଟି ପାଣି ରଖିଦେବୁ ପାଣି ଗରମ ପାଣି ଦରକାର ହେଲେ ଦିଆହବ।
ମୋ ସେ ଝିଅର ତାଙ୍କର ତ ବଡ଼ ସାହି, ତାଙ୍କର 30 କିଲୋ ଖଣ୍ଡେ ଚାଉଳ ନହେଲେ
କିଏ
ତାଙ୍କ
ଉପର ଲାଗିଲା, ଉପର ଆଇଲେ। ହଁ, ସବୁ
ସେ ବାହାରିବେନି।
ନାଇଁ,
ତାଙ୍କ ସାଇଡ୍।
ବାପା ଦବନି, ନାଇଁ, ବାପା
ମୁଁ ମନା କରୁନାହିଁ, ହଇରାଣ ହେଇଛି, କିନ୍ତୁ କ୍ଷୀରି ଦିହରେ ଦେଖୁ କଞ୍ଚା ପାଣି ଗୁଡ଼ା ପୁରେଇଲା କ୍ଷୀରି, ବୁଢ଼ା ହେଇ ଥୁଆ ହେଲାଣି ଘଣ୍ଟାଏ 2 ଘଣ୍ଟା ହେଲାଣି, କଞ୍ଚା ପାଣି ଗୁଡ଼ା ପୁରେଇଲା। ମୁଁ କହିଲି, ତାର ପାଣି ପୁରେଇବ ତ ପାଣି ଫଟେଇ ଦବ କ୍ଷୀରି। ନା, କିଛି ହବନି, କଞ୍ଚା କ୍ଷୀରି କଞ୍ଚା ପାଣି ପୁରେଇଲା, ବହଳିଆ ହେଇଯାଇଛି, ତା ପାଣି ପୁରେଇଲା। ଏବେ ଲୋକଟା କିଛି ଜାଣିନାହିଁ।
ନା,
ଭଲ ହେଇଥିଲା, ମୁଁ ମନା କରୁନି, ମସଲା ସବୁ ଦିଆହେଇକି ଭଲ ହେଇଥିଲା। ହେଲେ ସେଇଟା କ'ଣ ନିୟମ? କଞ୍ଚା ପାଣି ପୁରେଇବୁ ଡାଲମାରେ, କଞ୍ଚା ପାଣି ପୁରେଇବୁ କ୍ଷୀରିରେ?
ସେ ଜାଣିନାହିଁ, ସେ ଜାଣିନାହିଁ।
ତା କହିଲା ପରେ ସେ ମାନୁନି।
ସିଏ ଯୋଉ ରୋଷେଇ କରି ତାଙ୍କ ଖାତା କରିବେ, ତାଙ୍କ ଆଠୁ ଏଇଭଳି।
ତାଙ୍କ ଆଡ଼େ ଏଇଭଳି ଭଳି ଆମ ସିଷ୍ଟମ, ଆମକୁ କର୍ତ୍ତାକୁ ପଚାରିବୁନି?
ତୁ ତାଙ୍କର ସେଇ
ଦେଖୁ କଞ୍ଚା ପାଣି ଗୁଡ଼ା ପୁରେଇଲା କ୍ଷୀରି, ବୁଢ଼ା ହେଇ ଥୁଆ ହେଲାଣି ଘଣ୍ଟାଏ 2 ଘଣ୍ଟା ହେଲାଣି, କଞ୍ଚା ପାଣି ଗୁଡ଼ା ପୁରେଇଲା। ମୁଁ କହିଲି, ତାର ପାଣି ପୁରେଇବ ତ ପାଣି ଫଟେଇ ଦବ କ୍ଷୀରି। ନା, କିଛି ହବନି, କଞ୍ଚା କ୍ଷୀରି କଞ୍ଚା ପାଣି ପୁରେଇଲା, ବହଳିଆ ହେଇଯାଇଛି, ତା ପାଣି ପୁରେଇଲା। ଏବେ ଲୋକଟା କିଛି ଜାଣିନାହିଁ।
ନା,
ଭଲ ହେଇଥିଲା, ମୁଁ ମନା କରୁନି, ମସଲା ସବୁ ଦିଆହେଇକି ଭଲ ହେଇଥିଲା। ହେଲେ ସେଇଟା କ'ଣ ନିୟମ? କଞ୍ଚା ପାଣି ପୁରେଇବୁ ଡାଲମାରେ, କଞ୍ଚା ପାଣି ପୁରେଇବୁ କ୍ଷୀରିରେ?
ସେ ଜାଣିନାହିଁ, ସେ ଜାଣିନାହିଁ।
ତା କହିଲା ପରେ ସେ ମାନୁନି।
ସିଏ ଯୋଉ ରୋଷେଇ କରି ତାଙ୍କ ଖାତା କରିବେ, ତାଙ୍କ ଆଠୁ ଏଇଭଳି।
ତାଙ୍କ ଆଡ଼େ ଏଇଭଳି ଭଳି ଆମ ସିଷ୍ଟମ, ଆମକୁ କର୍ତ୍ତାକୁ ପଚାରିବୁନି?
ତୁ ତାଙ୍କର ସେଇ
ତା ମନା କଲେ ପରେ ବି ପୁରଉଛି। ଆଚ୍ଛା, ପାଣିକୁ ଗରମ ପାଣି କାଢ଼ି ରଖିଥାନ୍ତେ, ଦିଆ ହେଇଥାନ୍ତା। ଥଣ୍ଡା ପାଣି ଗୁଡ଼ା ପୁରଉଛି, ପାଣି ଗୁଡ଼ା ପୁଣି ତାକୁ ଜାଳୁଛି।
ତୁ ତ ଅନୁମାନ କରିବୁ, ମୋର ଟୋପିଏ ପଡ଼ିବ, ମୁଁ 2 ବାଲ୍ଟି ପାଣି।
ରୋଷେଇଆ କିଏ ରୋଷେଇଆ?
ଭଜନା।
ଶଳା।
ଆଉ ରୋଷେଇ ଆସେନି, କଣ କରିବା, ନୂଆ ନୂଆ ବୋଧେ କରିଛୁ ଆଉ।
ମାନିଲା। ମୁଁ କେତେ କଥା ରୋଷେଇ କରିକି ଆଇଛି। ମୁଁ କହିଲି, ତୁ କରିଛୁ ଯେ ମୁଁ ମନା କରୁନାହିଁ, ତୁ ଯେତେ କେତେ ଲୋକଙ୍କର କତିରେ କରିଛୁ।
ସିଏ ଯୁଆଡ଼େ କରିଛି, ତାଙ୍କର ସେଇ ସିଷ୍ଟମ ତାଙ୍କ।
ହବ ଆଉ ତା ଘର କୁଆଡ଼େ ଡାଲମା କତିକି ଦରସିଝା ହେଲାଣି, ତା କଞ୍ଚା ପାଣି ପୁରେଇବୁ? ତୁ ତ ଅନୁମାନ କରି ଦେଇଦେବୁ, 2 ବାଲ୍ଟି ପାଣି ରଖିଦେବୁ ପାଣି ଗରମ ପାଣି ଦରକାର ହେଲେ ଦିଆହବ।
ମୋ ସେ ଝିଅର ତାଙ୍କର ତ ବଡ଼ ସାହି, ତାଙ୍କର 30 କିଲୋ ଖଣ୍ଡେ ଚାଉଳ ନହେଲେ
କିଏ
ତାଙ୍କ
ଉପର ଲାଗିଲା, ଉପର ଆଇଲେ। ହଁ, ସବୁ
ସେ ବାହାରିବେନି।
ନାଇଁ,
ତାଙ୍କ ସାଇଡ୍।
ନାଇଁ, ବାପା।